ଜଳସମ୍ପଦ ବିଭାଗ ପକ୍ଷରୁ ଚାଷୀମାନଙ୍କ ଉନ୍ନତି ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସାକେଣି ଗ୍ରାମ ନିକଟରେ ନିର୍ମିତ ହୋଇଛି ମହିଷା ସେତୁବନ୍ଧ। ଏହି ସେତୁବନ୍ଧ ଦ୍ୱାରା ନୂଆସାହି, ମଶାବାଡ଼ି, ବାରିହାପିଟା, ପୋଇବଡ଼ି, ସାକେଣି ଭଳି ଆହୁରି ଅନେକ ଗ୍ରାମର ଚାଷୀ ମଧ୍ୟ ଖରାଦିନେ ଫସଲ କରି ଉପକୃତ ହୋଇଥାନ୍ତି। ହେଲେ ସୂଚନାଯୋଗ୍ୟ, ମହିଷା ସେତୁବନ୍ଧଟିକୁ କିଛି ଦଲାଲଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି। କାରଣ ଏହି ସେତୁବନ୍ଧରେ ବର୍ଷାଦିନେ ପାଣିକୁ ଗଚ୍ଛିତ ରଖାଯାଉଥିବା ବେଳେ ଖରାଦିନରେ ଗଚ୍ଛିତ ପାଣିକୁ ଚାଷୀମାନଙ୍କ ଫସଲ ଉପକୃତ ପାଇଁ ଛାଡ଼ି ଦିଆଯାଇଥାଏ। ହେଲେ ଏଠି ଦଲାଲ ନିର୍ଦ୍ଦିଷ୍ଟ ସ୍ୱାର୍ଥ ରଖି ବର୍ଷାଦିନେ ପାଣିକୁ ଗଚ୍ଛିତ କରି ରଖିବା ବଦଳରେ ବାହାରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଚାଷୀମାନେ କରିଥିବା ଫସଲ ଉଜୁଡ଼ିଯିବା ସହ ଖରାଦିନ ଆସିଲେ ପାଣି ଟିକିଏ ବନ୍ଧରେ ରହୁନାହିଁ। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ହେଲେ ଏଠି ଜନସାଧାରଣରେ ପ୍ରଶ୍ନ ଉଠୁଛି ଯେ ସାକେଣି ଗ୍ରାମ ନିକଟରେ ଥିବା ମହିଷା ସେତୁବନ୍ଧଟି କାହା ପିତୃଅର୍ଜିତ ସମ୍ପତ୍ତି କି? ଯଦି କାହା ପିତୃଅର୍ଜିତ ସମ୍ପତ୍ତି ନୁହେଁ, ତେବେ ଚାଷୀମାନଙ୍କୁ ହନ୍ତସନ୍ତ କରାଯାଉଛି କାହିଁକି? ଯଦି ଏହି ସମସ୍ୟାର ସମାଧାନ ଅତିଶୀଘ୍ର ନ କରାଯାଏ, ଗ୍ରାମବାସୀ ଦିନରେ କିଛି ବଡ଼ ଧରଣର ପଦକ୍ଷେପ ନିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଏ ବନ୍ଧକୁ ନେଇ କ'ଣ କହିବେ, ମହିଷା ବନ୍ଧ ଯେଉଁ?
ଦେଖନ୍ତୁ, ଏଇ ବନ୍ଧ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ିଥିଲା। ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଆସିବା ପରେ ୟାକୁ ପୁଣି ପୁନରୁଦ୍ଧାର କରାଗଲା। ପୁନରୁଦ୍ଧାର କରାଯିବା ଭିତରେ ପ୍ରୋଜେକ୍ଟକୁ ସଂଘକୁ ମାଛ ଚାଷ ପାଇଁ ଦିଆଗଲା। ତାପରେ କୌଣସି କାରଣରୁ ସେମାନେ କେତେକ ମୁଷ୍ଟିମେୟ ବ୍ୟକ୍ତି ତାକୁ ସରକାର ଇଏ ଡିପାର୍ଟମେଣ୍ଟକୁ ପ୍ରଲୋଭନ ଦେଖାଇ ସେ ତାଙ୍କ ନିଜ ଅକ୍ତିଆରକୁ ନେଇଗଲେ, ଯାହାଦ୍ୱାରା କି ସେ ଅସମୟରେ ପାଣି ଛାଡ଼ୁଛନ୍ତି, ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି। ଠିକ୍ ସମୟରେ ଚାଷୀ ପାଣି ଖୋଜିଲା ବେଳକୁ ପାଣି ମିଳୁନାହିଁ।
ଭିତରେ ନଥିବା ଗ୍ରୁପକୁ ନିଲାମ ଦିଆଯାଉଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଉପରେ ଯେଉଁ ସହାୟତା 2-3 ଲକ୍ଷ ଟଙ୍କା ମିଳୁଛି, ସେମାନେ ଅଫିସରଙ୍କୁ ଧରିକି ଲୁଟି କାଟିକି ଖାଇଯାଉଛନ୍ତି। ଦ୍ୱିତୀୟତଃ, ସେଇ SS ଗ୍ରୁପକୁ କ'ଣ ଦୁଇ ପଇସା ଦେଇ ସେଇ ବନ୍ଧ ମାଛ ନିଲାମ ଦଲାଲ ବର୍ଷା ସମୟରେ ଚାଷୀଙ୍କର ଯେତେବେଳେ ପାଣି ଦରକାର ନାହିଁ ସେତେବେଳେ ଛାଡ଼ୁନି, ଯେତେବେଳେ ଦରକାର ଅଛି ସେ ଛାଡ଼ୁନି, ଯେତେବେଳେ ଦରକାର ନାହିଁ ତାର ସେ ପାଣି ଛାଡ଼ି ବାଇପାସ୍ କେନାଲ ଭାଙ୍ଗି ଅନ୍ୟ ମତାରେ ନଦୀକି ଛଡ଼ାଯାଉଛି, ଯାହାଦ୍ୱାରା କି
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।